ରାଜ୍ୟର ପ୍ରଥମ କାଡାଭରିକ୍ କିଡନୀ ପ୍ରତ୍ୟାରୋପଣର ସଫଳତା ପରେ ଡାକ୍ତରମାନଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ 4 ତାରିଖରେ ମସ୍ତିଷ୍କ ମୃତ୍ୟୁ ଘଟିଥିବା ପ୍ରିୟଙ୍କା ରାଣୀ ପାତ୍ରଙ୍କ ଦୁଇ କିଡନୀକୁ ଦୁଇ ଜଣ ରୋଗୀଙ୍କ ଦେହରେ ପ୍ରତ୍ୟାରୋପଣ କରାଯାଇଥିଲା। ଏହି ଦୁଇ ପ୍ରତ୍ୟାରୋପଣ କଟକ ଏସ୍ସିବି ମେଡିକାଲ କଲେଜ ଓ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ହୋଇଥିଲା। ଏହି ଦୁଇ ଡାକ୍ତରଖାନାର ଡାକ୍ତରମାନେ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ସେମାନଙ୍କ କାମ ପାଇଁ ନବୀନ ପଟ୍ଟନାୟକ ପ୍ରଶଂସା କରିଛନ୍ତି। ରାଜ୍ୟର ପ୍ରଥମ ବିରଳ ଅସ୍ତ୍ରୋପଚାର ନେଇ ସେମାନଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଭବିଷ୍ୟତରେ ଏଭଳି ଅସ୍ତ୍ରୋପଚାର ପାଇଁ ରାଜ୍ୟ ସରକାର ସବୁ ପ୍ରକାର ସହଯୋଗ କରିବାକୁ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏପରିକି ଆବଶ୍ୟକ ସ୍ଥଳେ ହେଲିକପ୍ଟର ସୁବିଧା ମଧ୍ୟ ଦିଆଯିବ ବୋଲି ସୂଚନା ମିଳିଛି।
ମୁଖ୍ୟମନ୍ତ୍ରୀ ଆମ ସାଙ୍ଗରେ ବହୁତ ସମୟ କଥା ଲାଗିଲେ ଇଣ୍ଡିଭିଜୁଆଲି ଏବଂ ସେ ଏଇ ବିଷୟରେ ଜାଣିବା ପାଇଁ ଚାହିଁଲେ ଏବଂ ଆମେ ତାଙ୍କୁ ଜଣେଇଲୁ। ତା ସହିତ ସେ ବହୁତ ଖୁସି ପ୍ରକାଶ କଲେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସେ ଆମ ସହିତ ସମସ୍ତ ସାଙ୍ଗରେ ଗ୍ରୁପ୍ ଫଟୋ, ହସିକି ଫଟୋ ସେଟା ଉଠେଇଲେ। ଆଉ even the administrative team, 5T and ସମସ୍ତେ ଆମର ଯେଉଁ ଥିଲେ ସୋଟର ଟିମ୍, ସମସ୍ତେ ବେଶ ଖୁସି ନଜର ଆସିଲେ, କାହିଁକିନା ଏଇଟା ଗୋଟେ ଆଚିଭମେଣ୍ଟ ଆମ ଷ୍ଟେଟ୍ ପାଇଁ। ଆଉ ଷ୍ଟେଟ୍ ନିଶ୍ଚୟ ଭାବରେ ଗୋଟେ ପୁରା ଇଣ୍ଡିଆନ୍ ମ୍ୟାପ୍ରେ ଅଲମୋଷ୍ଟ ଆସିଲା ଏବଂ ଏଇଟା କେବଳ ଫେସିଲିଟେଟ୍ ହେଇପାରୁଛି ଗଭର୍ଣ୍ଣମେଣ୍ଟ ସପୋର୍ଟ ଯୋଗୁଁ ଆଣ୍ଡ ଡେଫିନେଟଲି ଚିଫ୍ ମିନିଷ୍ଟର guidance ଯୋଗୁଁ ଏଇଟା ହେଇପାରିଛି।
ସରକାରଙ୍କର ସହାୟତାରେ ଏବଂ ତାଙ୍କର ସବୁ ପ୍ରକାର ଚେଷ୍ଟାରେ ଆମେ 4 ତାରିଖ ସକାଳେ ସଫଳ ଭାବରେ ବୃକ୍କ ପ୍ରତ୍ୟାରୋପଣ କଲୁ, ଯେଉଁଥିପାଇଁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର ଆମକୁ ଆଜି ସମ୍ବର୍ଦ୍ଧନା ଦେଲେ। ଆଗକୁ ଏହା କିପରି ଭଲ ଭାବରେ ଲୋକମାନଙ୍କ ଭିତରେ ସଚେତନ ଆଣିପାରିବ, ଏହି ପ୍ରୋଗ୍ରାମ କେମିତି ଆଗକୁ ବଢ଼ିପାରିବ, ସେହି ସମ୍ପର୍କରେ ମଧ୍ୟ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର କହିଲେ।